ମା ଖରାଖାଇଙ୍କ ପୀଠରେ ଦ୍ୱାଦଶ ବାର୍ଷିକ ରାମଲୀଳା ମହୋତ୍ସବ ଉଦଯାପିତ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଆରାଧ୍ୟା ଦେବୀ ମା ଖରାଖାଇଙ୍କ ପୀଠସ୍ଥ ସତ୍ୟନାରାୟଣ ପାଲା ମଣ୍ଡପରେ ମା ଖରାଖାଇ ରାମଲୀଳା ପ୍ରଚାର ସମିତିର ଦ୍ୱାଦଶ ବାର୍ଷିକ ରାମଲୀଳା ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ଉତ୍ସବରେ ସାମ୍ବାଦିକ କାନନ ବିହାରୀ ନାୟକ, ପୀତବାସ ମହାପାତ୍ର, ନରେଶ କୁମାର ମହାନ୍ତି, ପ୍ରତାପ ମଲ୍ଲିକ, ବିଜୟ ଜେନା, ବିଶ୍ୱରଞ୍ଜନ ଜେଠୀ, ରଞ୍ଜିତ ପ୍ରସାଦ ଜେନା, ଦୁର୍ଯ୍ୟୋଧନ ସାହୁ, କେଶବ ଦଳାଇ ପ୍ରମୁଖ ଯୋଗଦେଇ ରାମାୟଣର ପ୍ରଚାର ପ୍ରସାର ହିଁ ଭ୍ରାତୃଭାବ ଓ ପରସ୍ପର ମଧ୍ୟରେ ସଦ୍ଭାବନା ବୃଦ୍ଧିର ଏକ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଉକ୍ତ ସଭାରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଧବଳେଶ୍ୱର ନୂଆପାଟଣାର ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ପ୍ରଚାର ସମିତି ଦ୍ୱାରା ଭାଇ ମାଡ଼ ମାଥେ ଦେଲା କିରୀଟ ଲୀଳା ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାମଲୀଳା ମହୋତ୍ସବର ମୁଖ୍ୟ ପୃଷ୍ଠପୋଷକ ହେମନ୍ତ କୁମାର ଦଳାଇ, ଗ୍ରାମର ବିଶିଷ୍ଟ ସୁରଭି ନବକିଶୋର ଦଳାଇ, ବିଚିତ୍ରାନନ୍ଦ ଦଳାଇ, ମୁକେଶ ସ୍ୱାଇଁ, ସୁକାନ୍ତ ଦଳାଇ, ଅଶୋକ ଦଳାଇ, ମନୋରଞ୍ଜନ ଭୂୟାଁ, ଦୀପକ ଦଳାଇ, ଅଞ୍ଜନ ଦଳାଇ, ପ୍ରଭାତ ଦଳାଇ, ଯତୀନ୍ଦ୍ର ଦଳାଇ ପ୍ରମୁଖଙ୍କ ସମେତ ମା ଖରାଖାଇ ଯୁବକ ସଂଘ ଏବଂ ମୁଗଭଙ୍ଗା ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।